ବର୍ତ୍ତମାନ ସାଇମଲ୍ଟେନିୟସଲି ଯେଉଁ ଅପରେସନ ଚାଲୁଛି ଯେ ଏକ ତରଫ ସପ୍ଲାୟର୍ସ ଏବଂ ପେଡଲର୍ସ ମାନଙ୍କୁ ଧରିବାଟା, ତା ଦ୍ୱାରା ସପ୍ଲାଇ ଚେନ୍କୁ ଭାଙ୍ଗି ଦେବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି। ଏହାଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କୁ ଏବଂ ଛାତ୍ରମାନଙ୍କୁ ବି ସହଯୋଗ ନେବାଟା ଯୋଜନା ରହିଛି, ଯାହାଦ୍ୱାରା ଆମେ ଆକ୍ଚୁଆଲି ତାକୁ କମ୍ୟୁନିଟି ମୁଭମେଣ୍ଟ ବନାଇ ପାରିବୁ। ଯେମିତି ଆପଣମାନେ ଜାଣୁଛନ୍ତି, ଆମ ଶାସନ ଯୁବାପିଢ଼ିକୁ, ବିଶେଷ କରି ଛାତ୍ର ଏବଂ ପିଲାମାନଙ୍କୁ ନିଶାର ଯେଉଁ ଭୟଙ୍କର ବିପଦ ଅଛି ତାଠୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପର ସେମାନେ ନିର୍ଣ୍ଣୟ ନେଇଛନ୍ତି। ଏହି କ୍ରମରେ ଅପରେସନ ପ୍ରହାର ଆରମ୍ଭ କରାହେଇଛି, ଯାହା ଡିଜିପିଙ୍କ ନେତୃତ୍ୱରେ ପୁରା ଓଡ଼ିଶାରେ ଓଡ଼ିଶା ପୁଲିସ ତାକୁ କାର୍ଯ୍ୟକାରୀ କରୁଛି ଏବଂ ଅନ୍ୟ ସିଷ୍ଟର ଏଜେନ୍ସି ଯଥା Narcotics Control Bureau, Excise Department ଏବଂ ଓଡ଼ିଶା ପୁଲିସର ଭର୍ଟିକାଲ STF, ଏ ସମସ୍ତେ ମିଶିକେ ଏବଂ ତାଲମେଲ ରଖ କାମ କରୁଛନ୍ତି। ଏହାର ବର୍ତ୍ତମାନ ଯେଉଁ ରିଜଲ୍ଟ ଆସୁଛି, ଆମେ ସେ ରିଜଲ୍ଟକୁ ଆମେ ସେୟାର କରିବାକୁ ଚାହୁଁଛୁ। ଅପରେସନ ପ୍ରହାର କମିଶନରେଟ୍ ପୁଲିସ ବି ତାର ଯୋଗଦାନ ଦେଇଛି ଏବଂ ତାକୁ ଆଗେଇ ନେଇକି ଚାଲିଛି। କମିଶନରେଟ୍ ପୁଲିସରେ ଆପଣ ଦେଖିଥିବେ, ଡ୍ରଗ୍ ମାଫିଆ ମାନଙ୍କ ଉପରେ ଆମେ ଏ ପ୍ରକାର କ୍ରାକଡାଉନ୍ ଜାରି ରଖିଥିଲୁ। ପାଖାପାଖି 1.5 କୋଟିର ବ୍ରାଉନ୍ ସୁଗର ଇତ୍ୟାଦି ଆଗରୁ ଜବତ ହେଇଛି, ଯାହା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲୁ। ତା ଛଡ଼ା ଏଜୁକେସନ ଇନଷ୍ଟିଟ୍ୟୁଟ୍, ବିଭିନ୍ନ ସଂସ୍ଥାନ, ଶିକ୍ଷା ସଂସ୍ଥାନ ବାହାର ବି ବହୁତ ଥରେ କ୍ରାକଡାଉନ୍ କରାହେଇଛି। କିନ୍ତୁ ଏ ପ୍ରକାର ଅପରେସନ ପ୍ରହାର ତାର ବ୍ୟାନର ତଲେ ଆମେ ବର୍ତ୍ତମାନ ସାଇମଲ୍ଟେନିୟସଲି ଯେଉଁ ଅପରେସନ ଚାଲୁଛି ଯେ ଏକ ତରଫ ସପ୍ଲାୟର୍ସ ଏବଂ ପେଡଲର୍ସ ମାନଙ୍କୁ ଧରିବାଟା, ତା ଦ୍ୱାରା ସପ୍ଲାଇ ଚେନ୍କୁ ଭାଙ୍ଗି ଦେବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି। ଏହାଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କୁ ଏବଂ ଛାତ୍ରମାନଙ୍କୁ ବି ସହଯୋଗ ନେବାଟା ଯୋଜନା ରହିଛି, ଯାହାଦ୍ୱାରା ଆମେ ଆକ୍ଚୁଆଲି ତାକୁ କମ୍ୟୁନିଟି ମୁଭମେଣ୍ଟ ବନାଇ ପାରିବୁ। କିନ୍ତୁ ଏଟା ଆରମ୍ଭ ହେଇଛି କଠୋର ପ୍ରହାର ଦ୍ୱାରା। ଆଜି ଏହି କ୍ରମରେ ଦୁଇଟା ଯେଉଁ ସଫଳତା ଅଛି, ଜଣେ ସପ୍ଲାୟର ଏଟା 4.5 ଲକ୍ଷର ବ୍ରାଉନ୍ ସୁଗର ସାଙ୍ଗେ ଧରା ପଡ଼ିଛି ଇନଫୋସିଟି ପୁଲିସ ଷ୍ଟେସନରେ। ତାଙ୍କ ପାଖରେ 45 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ 6.75 mm country made pistol, ତାର ଚାର ରାଉଣ୍ଡ ଗୋଲି ଏବଂ ଅନ୍ୟାନ୍ୟ ଜିନିଷଟା ମିଳିଛନ୍ତି। ସେଠି ତିନି ଜଣେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ଲିଡର ଶେଖ ମୌସମ, ତାର ଅଗେନ୍ଷ୍ଟରେ ଆଗରୁ ଗୁଡ଼ାଏ କେସ୍ ରହିଛି, ଆଠଟା କେସ୍ ରହିଛି ତା ଅଗେନ୍ଷ୍ଟରେ। ସେକେଣ୍ଡ ଆକ୍ୟୁଜ୍ଡ ଛୋଟୁ ମଣ୍ଡଳ ବି ତିନିଟା କେସ୍ ରହିଛି। ତୃତୀୟ ବ୍ୟକ୍ତି ଯାହା ମୁଁ କହିଲି, ତିନି ଜଣ ଯେଉଁ ଆଜି ମୁଦ୍ରା ଧରିଛୁ, ତୃତୀୟ ବ୍ୟକ୍ତି ଯିଏ ଅଛନ୍ତି ସେ ହେଉଛନ୍ତି ନୟାପଲ୍ଲୀ ପିଏସ୍ର ଜଣେ ଲେଡି। ନୟାପଲ୍ଲୀ ପୁଲିସ ଷ୍ଟେସନରେ ତାଙ୍କ ପାଖରେ ଗୁଡ଼ାଏ ପୁଡ଼ିଆ ହିସାବରେ ଯେଉଁ ସପ୍ଲାଇ କରାଯାଏ ସେ ଜିନିଷଟା ମିଳିଛି। ସେଟା ଆମେ ଆମ ପାଖରେ ବୋଧେ କ୍ଲିପ୍ ଥିବ, ସେ କ୍ଲିପ୍ଟା ବି ଆମେ ସେୟାର କରିଦେବୁ। କେଉଁ ପ୍ରକାର ଶିକ୍ଷା ସଂସ୍ଥାନ ପାଖାପାଖି ଏ କ୍ରାକଡାଉନ୍ କରାହେଉଛି, କେଉଁ ପ୍ରକାର କେଉଁ ଏଟା ବରାମଦ ହେଲା, ଏଟା ବି ଆମେ ସେୟାର କରିବୁ। ତା ବିଷୟରେ ଅନ୍ୟ କିଛି ସବିଶେଷ ତଥ୍ୟ ଦେବା ପାଇଁ ମୋ ସାଙ୍ଗେ DCP Bhubaneswar Shri Jagmohan Meena ଅଛନ୍ତି।
ପ୍ରହାର ଆଜିଠୁ ଆରମ୍ଭ ହେଇଛି और ଆଜି କମିଶନରେଟ୍ ପୁଲିସ ଦୁଇଟା କେସ୍ ଡିଟେକ୍ଟ କରିଛନ୍ତି। ଏଥିରେ ସର୍ବପ୍ରଥମ କେସ୍ ଆମର ଇନଫୋସିଟି ଥାନା ଅଣ୍ଡରରେ ଡିଟେକ୍ଟ ହେଇଛି। ଏଥିରେ ଇନଫୋସିଟି ଥାନାରେ ଗୋଟେ ଟିମ୍ ଶେଖ ମାସୁମରେ ଘରେ ଯାଇକି ରେଡ୍ କରିଥିଲେ।
ସେ ଘରେ ରେଡ୍ କଲା ପରେ ପୁଲିସ ସେଠୁ 45 grams of brown sugar seize କରିଛନ୍ତି और ଗୋଟେ country made pistol firearm seize କରିଛନ୍ତି और 4 rounds of live ammunition seize କରିଛନ୍ତି। ଏ ଯୋଉ ଶେଖ ମାସୁମ ଅଛି, ଯେମିତି ଜଣାଗଲା କି ଆଠଟା କେସ୍ ତାଙ୍କ ନାଁରେ ଅଛି। ସେ କେସେସ୍ ଭିତରେ robbery, theft, matrimonial dispute, attempt to murder ମଧ୍ୟ ରହିଛି। ଆଉ ଯୋଉ ସେକେଣ୍ଡ ଆକ୍ୟୁଜ ଅଛି ଇନଫୋସିଟି ଥାନା କେସରେ, ଛୋଟୁ ମଣ୍ଡଲ, ତାଙ୍କ ନାଁରେ ତିନିଟା କେସ୍ ରହିଛି, ଯାହା ଭିତରେ ଗୋଟେ କେସ୍ ଆର୍ସନ କେସ୍ ଅଛି ଆଉ ଦୁଇଟା ଥେଫ୍ଟ କେସ୍ ରହିଛି। ଇଏ କେସ୍କୁ ଡିଟେକ୍ଟ କରିବା ପାଇଁ ଇନଫୋସିଟି ଥାନା ଅଣ୍ଡରରେ, ଆଇଆଇସି ଇନଫୋସିଟି ଲିଡରସିପ୍ ଅଣ୍ଡରରେ ପାଞ୍ଚଟା ଆମର ପୁଲିସ ପର୍ସନ ଭଲ କାମ କରିଛନ୍ତି। ସେମାନେ ହେଉଛନ୍ତି sub inspector Chandan Kumar Giri, sub inspector Sagar Nayak, sub inspector Pratibha Bhoi और ଦୁଇ OAPF, OAPF Runa Malik और OAPF Subhash Sabar. ये दोनों जो अरेस्ट ହେଇଛନ୍ତି, दोनों ଲୋକ ନାଁରେ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ, ତାକି ଫ୍ୟୁଚରରେ ଗୋଟେ ଡିଟରେନ୍ସ ରହିବ और ସେମାନେ ଏ ପ୍ରକାରରେ କ୍ରାଇମ୍ କରିପାରିବେ ନାହିଁ। ତାପରେ ସେକେଣ୍ଡ କେସ୍ ମଧ୍ୟ ନୟାପଲ୍ଲୀ ଥାନାରେ ଡିଟେକ୍ଟ ହେଇଛି। ଏଥିରେ ଏଇଟା ଏ କେସ୍ରେ ଇମ୍ପୋର୍ଟାନ୍ସ ଅଛି କି ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଗୋଟେ ସ୍କୁଲ ଲାଗିକି ଗୋଟେ ଟେମ୍ପୋରାରୀ ଦୁକାନ ବନାଇକି ଏ ଲେଡିଟା ଗଞ୍ଜେଇ ପ୍ୟାକେଟ ଗୁଡାକ ବିକ୍ରି କରୁଥିଲା, ସାନ ସାନ ପ୍ୟାକେଟ କରିକି। 110ଟା ପ୍ୟାକେଟ ଆମେ ସିଜ୍ କରିଛୁ, ସେଇଟା ବି ଆମେ ଆପଣ ସାମ୍ନାରେ ଦେଖାଇଦେବୁ। और ସେ 210 ପ୍ୟାକେଟ ପାଖାପାଖି 1 କେଜି ଗଞ୍ଜେଇ ଅଛି। ଇଏ ଲେଡିରେ ବି ଆଗରୁ ଇତିହାସ ରହିଛି। ସେ ମଧ୍ୟ ଆଗରୁ ଦୁଇଟା କେସରେ ସମ୍ପୃକ୍ତ ରହିଛି। ଆଗରୁ ନୟାପଲ୍ଲୀ ଥାନା ଏରିଆରେ 2024ରେ ଗୋଟେ କେସ୍ ହେଇଥିଲା ତାଙ୍କ ନାଁରେ, ଆଉ ରିସେଣ୍ଟଲି ବି 2025ରେ ମଧ୍ୟ କେସ୍ ହେଇଥିଲା। 2024ରେ ଯୋଉ କେସ୍ ହେଇଥିଲା, ସେଥିରେ 8 କେଜି ଗଞ୍ଜା ସିଜ୍ ହେଇଥିଲା ତାଙ୍କ ପାଖରୁ, ଆଉ ରିସେଣ୍ଟଲି ତାଙ୍କ ପାଖରୁ 9 କେଜି ଗଞ୍ଜା ସିଜ୍ ହେଇଥିଲା। ଫ୍ୟୁଚରରେ ଏ ପ୍ରକାରରେ କ୍ରାଇମ୍ ସେ କରିବାକୁ ଡରନ୍ତୁ, ଡିଟରେଣ୍ଟ ହଉ, ସେଥିପାଇଁ ଆମେ ତାଙ୍କ ଅଗେନଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ। Thank you.